ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦା ପଞ୍ଚାୟତ ଆମ୍ପର ଗ୍ରାମର ପଦ୍ମନାଭ କରଙ୍କ ପତ୍ନୀ ସତ୍ୟଭାମା କର କେନ୍ଦୁଆପଦା ଫାଣ୍ଡି ସମ୍ମୁଖରେ ଅନଶନରେ ବସିଛନ୍ତି। ଆମ୍ପର ଗାଁର ପଦ୍ମନାଭ କର ମାଗୁଣୀ କରଙ୍କ ସହ ଅନ୍ୟ ଅଂଶଧାରକ ପୁଅମାନଙ୍କ ସହ ଜମିବାଡ଼ି ବିବାଦକୁ ନେଇ କୋର୍ଟରେ ଏକ ମକଦ୍ଦମା କରି ଡିଗ୍ରୀ କରିଥିଲେ। ମାନ୍ୟବର କୋର୍ଟ ନିର୍ଦ୍ଦେଶ ଅନୁଯାୟୀ କେନ୍ଦୁଆପଦା ଫାଣ୍ଡି ଅଧିକାରୀ, କେନ୍ଦୁଆପଦା ଆର୍ଆଇଙ୍କ ଉପସ୍ଥିତିରେ ଗଣ୍ଡଗୋଳକୁ ରୋକିବା ପାଇଁ 144 ଧାରା ଜାରି କରାଯାଇଥିଲା। କିଛି ଦିନ ପରେ କୋର୍ଟର ନିର୍ଦ୍ଦେଶ ଆଇନ କାନୁନକୁ ଅବମାନନା କରି ମନୋରଞ୍ଜନ କର ବିବାଦୀୟ ଜମି ଉପରେ ଘର କରିବା ପାଇଁ ପଦକ୍ଷେପ ନେଉଥିବା ବେଳେ କେନ୍ଦୁଆପଦା ଫାଣ୍ଡି କର୍ମଚାରୀ ସେଥିପ୍ରତି ଗୁରୁତ୍ୱ ଦେଉନଥିଲେ। ପଦ୍ମନାଭ କର ଏବଂ ତାଙ୍କ ପତ୍ନୀ ସତ୍ୟଭାମା କର କେନ୍ଦୁଆପଦା ଫାଣ୍ଡି ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ତେବେ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ହେଇଛ?
ଶ୍ରୀ ପଦ୍ମନାଭ କର।
କ'ଣ ହେଇଛି ଆପଣଙ୍କର?
ଲେଫ୍ଟ କୃଷ୍ଣଚନ୍ଦ୍ର କର, ସାକିନି ଆମ୍ପୋର, ପୋଷ୍ଟ କେନ୍ଦୁଆପଦା।
କ'ଣ ହେଇଛି ଆପଣ ଧାରଣାରେ ବସୁଛନ୍ତି, କ'ଣ ହେଇଛି?
ଧାରଣା ବସିବା କଥା, ଆମ ଦୀର୍ଘ 15 ବର୍ଷ ହେଲେ ସିଭିଲ୍ ଡିସ୍ପ୍ୟୁଟ୍ ପାର୍ଟିସନ୍ ପାଇଁ ମୁଁ ଜଜ୍ କୋର୍ଟରେ ଦାଖଲ କରିଥିଲି। ଜଜ୍ କୋର୍ଟ ଆମ ସପକ୍ଷରେ ରାୟ ଦେଇଥିଲା। ତାପରେ ଅପରପକ୍ଷ ମନୋରଞ୍ଜନ କର 25/17 ଅପିଲ ନମ୍ବର ଜିଲ୍ଲା ଡିଷ୍ଟ୍ରିକ୍ଟ କୋର୍ଟରେ ଅପିଲ କଲେ। ଅପିଲ କରିକି ଜବରଦସ୍ତି ଘର ଭାଙ୍ଗୁଛନ୍ତି, ଘର ତିଆରି କରୁଛନ୍ତି, ଗଛ ବୃକ୍ଷ ହାଣି ଦେଉଛନ୍ତି। ତିନି ଭାଇ ଯାକେ, ମନୋରଞ୍ଜନ କର, ରବୀନ୍ଦ୍ର କର, ସୋମନାଥ କର, ଦୁଇ ଭାଇ ଜବରଦସ୍ତି ଘର କରିସାରିଲେଣି। ପୋଲିସ କୌଣସି ଆପତ୍ତି ଦରଖାସ୍ତ ଦେଲା ପରେ କୌଣସି ପଦକ୍ଷେପ ନ ନେଲେ। ଏ ଭାଇ ନିଜେ ଅପିଲ କରିକି ମୋ ଭାଗରେ ଥିବା ଘରକୁ ଭାଙ୍ଗି ନଡ଼ିଆ ଗଛକୁ ହାଣି ଘର ତିଆରି କରୁଛନ୍ତି। ତାପରେ ପୋଲିସକି ଦରଖାସ୍ତ ଦେଲି। ପୋଲିସ 8 ଦିନ ବିତେଇଲେ, ବୁଝିବା ବୁଝିବା ବୁଝିବା, କୌଣସି ପଦକ୍ଷେପ ନ ପାଇ ନିରାଶ ହୋଇ ଅନଶନ ବସିଛି। ଆଉ କେସ୍ ଫାଇନାଲ୍ ପର୍ଯ୍ୟନ୍ତ କେହି କାହାର ଘର କାହାର କରିପାରିବେନି। ତାପରେ ଆମ ଅନଶନ।
ଆଉ କାହା ପାଖରେ ଅପିଲ କରିଥିଲେ ଏନିକି?
ଆଜ୍ଞା?
ଆଉ ସିନିୟର ଯେଉଁ ଅଧିକାରୀ, କାହା ପାଖରେ ଅଭିଯୋଗ କରିଥିଲେ କି ଏ ବିଷୟରେ?
10 କୋର୍ଟ ସିଏ କରିଛନ୍ତି ଅପିଲ, ଅପରପକ୍ଷ ମନୋରଞ୍ଜନ କର।
ଆପଣ କ'ଣ ଚାହୁଁଛନ୍ତି?
ଫାଇନାଲ୍ ହେଇଗଲା ପରେ କୋର୍ଟ ଯିଏ ଯାହା ଭାଗ ପାଇବ ଜାଗା, ତାପରେ ଘର କରିବା। ଜବରଦସ୍ତି ଘର କରୁଛନ୍ତି ଆଣି ମୋ ଭାଗେ ମୁଁ ଚଳୁଥିଲି, ଅଧେ ଭାଗ ରାତିରେ ଘର ଭାଙ୍ଗିଦେଲେ ୟା।
ସତ୍ୟଭାମା କର, ମୋ ଘର ଆମ୍ପର, ମୋ ସ୍ୱାମୀ ନା ପଦ୍ମନାଭ କର। ଆମ ଖଜା 15 ବର୍ଷ ହେଲା ଘର ଦ୍ୱାର ମୋ କେସ୍ ବାସ ଲାଗିଛି। ସେ ମୋ ସ୍ୱାମୀଟି କେସ୍ରେ ଲଢ଼ୁଛନ୍ତି। ମୋତେ କହିଲେ ବାରଣା ସମ୍ପତ୍ତି ନେ, ମୁଁ ଚାରଣା ଦମୁ, ମାନି ନେଇଯା। ସେମାନେ ଛଅ ପୁଅ, ତିନି ପୁଅ ବାହାରେ ରୁହନ୍ତି, ତିନି ପୁଅ ଘରେ ରୁହନ୍ତି। ସେ ତିନି ପୁଅ ନାଖେ କୋର୍ଟର କେସ୍ ନିଷ୍ପତ୍ତି ହେଲା। ନିଷ୍ପତ୍ତିକି ଅମାନ୍ୟ କରି ଏପିଲି କଲେ। ଏପିଲି କରିସାରିଲା ପରେ ମଝିଆ ଝିଅ ଘର କଲା। ସେମାନେ ସାର୍ଙ୍କ କତିରେ ଆପତ୍ତି କନୁ, ସାର୍ କିଛି ବୁଝିଲେନି। ଯେତେବେଳେ ହେଇଛି ଘର କରିକି ମୁଁ 144 ଧାରା ବାଧ୍ୟ ହେଇକି କଲି। ବାଧ୍ୟ ହେଇକି କଲା ପରେ ସାର୍ କ'ଣ କଲେ ନା, ପୋଲିସ ଦୁଇ ଜଣ ଖାଲି ପତାକା ବାନ୍ଧି ଆଣିକି ଛାଡ଼ିଲେ। ସେଇ ସମୟରେ ଛୁଟି ନେଇକି ପଳେଇବେ। ଯେତେ ଆପତ୍ତି କରି ମୁଁ କହିବି ମୁଁ ସେ ସାର୍ ଆମର ଏଇଠି ଅଫିସର ଛୁଟି ନେଇ ପଳେଇବେ।
କିଏ ଛୁଟି ନେଇ ପଳଉଥିଲେ?
ତାପରେ ଆଇଆଇସି ପାଖକୁ
ତାପରେ ଆଇଏସ୍ ପାଖକୁ ଗଲୁ। ଆଇଏସ୍ ଏଠିକି ପଠେଇଲେ। ଫେର ଆଉ ଗୋଟେ ପିଲା ଆଜବେଷ୍ଟ ପକେଇଦେଲା ଚାରିପିଠି। ଏ ସାର୍ଙ୍କ କତିରୁ ଆପ୍ଲିକେସନ୍ ଦେନୁ, ସାର୍ କିଛି ପଦକ୍ଷେପ ନେଲେ।
କାହା କୋଉ ଥାନାରେ ଅପିଲ କରିଥିଲେ?
ଏଇଠି।
ଏଇଠିକି ଦେଇଥିନୁ।
କେନ୍ଦ୍ରାପଡ଼ା।
କେନ୍ଦୁଆପଦାର ଥାନାର। ସାର୍ ବି ବୁଝିଲେନି। ତାପରେ ଏବେ ଆଉ ଗୋଟେ ପୁଅ ମୋରି ଘର, ମୋରି ନଡ଼ିଆ ଗଛ, ଚାରିଟା ନଡ଼ିଆ ଗଛ, ଦୁଇଟା ବଖରା ରୁମ୍ ଭାଙ୍ଗି ଦେଇ ତାର ଗୋଟେ ମୋର ଗୋଟେ ଜବରଦସ୍ତି ଦଖଲ କରିଛି। ମୁଁ ଯେମିତି ଆପ୍ଲିକେସନ୍ ଦେନି, ସାର୍ ବି ବୁଝିଲେନି, ଛୁଟି ନେଇକି ପଳେଇଲେ। କାଲି ସେ ଲାଷ୍ଟକୁ ଭଦ୍ରକ ଓଆଇସିଙ୍କ ପାଖକୁ ଗଲୁ। ତାପରେ ମୁଁ ବାଧ୍ୟ ହେଇକି ଅନୁସରଣ କରିଛି ଧାରଣା। ଯେଉଁଦିନ ମୋ ବିଚାର ନ ବୁଝିବେ, ସେ ପର୍ଯ୍ୟନ୍ତ ଉଠିବି ନା।
ଧନ୍ୟବାଦ।
ଭଦ୍ରକରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।